ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେତିକି ସମୟ ପାଖିକି ଆସୁଛି, ବର୍ତ୍ତମାନ ଗାଁଠୁ ସହର ସବୁଠି ପ୍ରାର୍ଥୀମାନଙ୍କର ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ଆମେ ବର୍ତ୍ତମାନ ଅଛୁ ଡମ୍ପଡ଼ା ବ୍ଲକ 38 ନମ୍ବର ଜୋନ୍, ଯେଉଁ ଜୋନ୍ରେ ବର୍ତ୍ତମାନ ପାଥପୁର ପଞ୍ଚାୟତରୁ ଚନ୍ଦ୍ରଶେଖର ନନ୍ଦ ଭାଇନା ସିଏ ଖୋଲା ବହି ପାଇଁ ବର୍ତ୍ତମାନ ତାଙ୍କର ଭୋଟ ଅଭିଯାନ ଜାରି ରଖିଛନ୍ତି ଏବଂ ଘର ଘର ବୁଲି ଖୋଲା ବହି ଚିହ୍ନରେ ଆସନ୍ତା 22 ତାରିଖ ଦିନ ମତଦାନ ଦେବା ପାଇଁ ସବୁ ଭୋଟରମାନଙ୍କୁ ସେ ବର୍ତ୍ତମାନ ନିବେଦନ କରୁଛନ୍ତି। ଏବଂ ଏଇ ଯେଉଁ ପଞ୍ଚାୟତ ଅଛି ପାଥପୁର ପଞ୍ଚାୟତ, ଏ ପାଥପୁର ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି ଏବଂ ଆଉ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ପାଇଁ ସେମାନେ ବର୍ତ୍ତମାନ ଭୋଟ ଭିକ୍ଷା ମାଗୁଛନ୍ତି। ଯଦି ଚନ୍ଦ୍ରଶେଖର ନନ୍ଦ ଭାଇନାଙ୍କ ହାତ ମୁଠାକୁ ପାଟପୁର ପଞ୍ଚାୟତବାସୀ ନିର୍ବାଚିତ କରନ୍ତି, ତାହେଲେ ନିଶ୍ଚିତ ଭାବେ ଏଇ ଆପଣଙ୍କର ଯେଉଁ ରହିଛି ପାଥପୁର ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗକୁ ଚାଲିବ, ଯାହାର ଶ୍ରେୟ ହେବେ ପଞ୍ଚାୟତବାସୀ। ଏବଂ ଚନ୍ଦ୍ରଶେଖର ନନ୍ଦ ଭାଇନାଙ୍କ ହାତ ମୁଠାକୁ ଟାଣ କଲେ ଏ ପଞ୍ଚାୟତର ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ବୋଲି ଭାଇନା ବର୍ତ୍ତମାନ ତାଙ୍କର ଖୋଲା ବହି ଚିହ୍ନରେ ବର୍ତ୍ତମାନ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆସନ୍ତା 22 ତାରିଖ ପାଇଁ। ଆମ ସହିତ ଅଛନ୍ତି ପାଥପୁର ପଞ୍ଚାୟତର ଯେଉଁମାନେ ଚଳିତ ନିର୍ବାଚନରେ 22 ତାରିଖ ଦିନ ମତ ସାବ୍ୟସ୍ତ କରିବେ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। ଆପଣ 22 ତାରିଖ ଦିନ ପୁଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସାମିଲ ହେବେ ଏବଂ ପୁଣି ଆପଣ ମତଦାନ ଦେବେ, କେଉଁଭଳି ପ୍ରାର୍ଥୀକି ମତଦାନ ଦେବେ?
ଆଜ୍ଞା, ଖୋଲା ବହି ଚିହ୍ନ, ଖୋଲା ବହିର ଚିହ୍ନ, ଖୋଲା ବିଚାର, ଆମର ପଞ୍ଚାୟତର ବିକାଶ, ପଞ୍ଚାୟତର ଉନ୍ନତି ଆଉ ଆମମାନଙ୍କ ମୌଳିକ ହିସାବ। ଚନ୍ଦ୍ରଶେଖର ନନ୍ଦକୁ ଖୋଲା ବହି ଚିହ୍ନରେ ପଞ୍ଚାୟତବାସୀ ଭୋଟ ଦେଇ ଜୟଯୁକ୍ତ କଲେ ଆମ ଦୁଃଖ ଦୂର ହେବ।
କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ଆମର ସାମୂହିକ ବିକାଶ ଚାହୁଁ, କେମିତି ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ହେବ, ସେଥିପାଇଁ ଆମେ ଭାଇନାଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆଗ୍ରହ ଅଛୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଭାଇନା ଯେଉଁ ତାଙ୍କର ରହିଛି, ଯେହେତୁ ସେ ବ୍ରାହ୍ମଣ ଘରର ଏବଂ ଜଣେ ପୂଜକ ଏବଂ ତାଙ୍କର ପଞ୍ଚାୟତ ପାଇଁ ନିଶ୍ଚିତ ରହିଛି ଯେଉଁ ଅବଦାନ, ସେଇ ଅବଦାନକୁ ସେ ଆଉ ଟିକେ ଆଗକୁ ନେବା ପାଇଁ, ପଞ୍ଚାୟତର ଉନ୍ନତି କରିବା ପାଇଁ ଆଗକୁ ଆସିଛନ୍ତି ଏବଂ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନରେ ବର୍ତ୍ତମାନ ସେ ଖୋଲା ବହି ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି। ଆମ ସହିତ ଅଛନ୍ତି ଆଉ କିଛି ଭୋଟର। ଆପଣ ପୁଣି 20 22 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କେଉଁଭଳି କ୍ୟାଣ୍ଡିଡେଟ୍କୁ ମତ ସାବ୍ୟସ୍ତ କରିବେ ଏବଂ ପାଥପୁର ନିର୍ବାଚନ ଆପଣଙ୍କର ଯେଉଁ ଆସୁଛି, ଏଇ ପାଥପୁର ପଞ୍ଚାୟତର ଉନ୍ନତି ପାଇଁ କାହାକୁ ଆପଣ ଫାଇନାଲ କରିବେ?
ଆମ ଗ୍ରାମ ପଞ୍ଚାୟତର ସବୁ ଅଧିବାସୀମାନଙ୍କୁ ଆମର ବିନମ୍ର ନିବେଦନ, ଆମର ପଞ୍ଚାୟତ ତରଫରୁ ଏଠି କୌଣସି ଦଳ ତ ଆମେ ଯାଉନାହୁଁ। ପଞ୍ଚାୟତ ତରଫରୁ 7ଟି ଗାଁର ମୁରବୀ ବସି ଆମର ଏଇ ଚନ୍ଦ୍ରଶେଖର ନନ୍ଦ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ନନ୍ଦକୁ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ଇଏ ଆମର ସ୍ୱାଭିମାନର ଲଢ଼େଇ ହେଉଛି, କୌଣସି ଦଳ ପାଇଁ ଲଢ଼େଇ ହେଉନାହିଁ। ଆମର ଏଠି ସରକାରର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ଆସୁଛି, ତଳ ସ୍ତରରେ ପହଞ୍ଚି ପାରୁନାହିଁ। ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଧମକ ଚମକ ଦେଉଛନ୍ତି, ପଞ୍ଚାୟତ ପାଇଁ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ଇଏ ବର୍ତ୍ତମାନ ଆମର ଲଢ଼େଇ ହେଉଛି ସ୍ୱାଭିମାନ ଲଢ଼େଇ। ଆମେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ନନ୍ଦଙ୍କ ପାଇଁ ଅଛୁ, ସାରା ପଞ୍ଚାୟତ ଆମ ଚନ୍ଦ୍ରଶେଖର ନନ୍ଦ ପାଇଁ ଅଛନ୍ତି। ତେଣୁ ଆମେ ତାଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ମାରି ଜୟଯୁକ୍ତ କରାଇବୁ ଏବଂ ବିପକ୍ଷ ଦଳ ଭାବେ ଆମେ ଆମ ଯେଉଁ ବିଜେପିର କ୍ୟାଣ୍ଡିଡେଟ୍ ଅଛନ୍ତି, ଭାବୁଛି ସେ ଆମ ସହିତ ଲଢ଼େଇ। ଦଳ ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେ ଜାଣିଛନ୍ତି ପଞ୍ଚାୟତବାସୀ ସେ ଚୁଟିଆ ମୂଷା, ଯାହାକୁ କେହି ଦେଖିପାରନ୍ତି ନାହିଁ। ଧନ କେଉଁଠି ଅଛି ସେ ଜାଣିଛି, ସେ ଭିତରେ ଭିତରେ ଖୋଳ କରିଦେବ, ସମସ୍ତେ ଜାଣିଛନ୍ତି, ତାକୁ କେହି ଭୋଟ ଦେବେ ନାହିଁ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ନନ୍ଦଙ୍କୁ ଖୋଲା ବହି ଚିହ୍ନରେ ଭୋଟ ମାରି ବିପୁଳ ସଂଖ୍ୟା ଜୟଯୁକ୍ତ କରିବେ।
ଶୁଣୁଥିଲେ, ନିଶ୍ଚିତ ପ୍ରତିକ୍ରିୟା ଅଛି। ପଞ୍ଚାୟତବାସୀ ସମସ୍ତେ ବସିଛନ୍ତି ଏବଂ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ଚନ୍ଦ୍ରଶେଖର ନନ୍ଦଙ୍କୁ ସର୍ବସମ୍ମତି ପକ୍ଷେ ସେମାନେ ଚଳିତ ନିର୍ବାଚନରେ ନିର୍ବାଚିତ କରିବେ ଏବଂ ଏହି ପାଥପୁର ପଞ୍ଚାୟତର ଯେଉଁ ଅବନତି ଘଟିଛି, ସେ ଅବନତିକି ତ୍ୱରାନ୍ୱିତ ପ୍ରକାରେ ତାକୁ ଦୂରେଇବେ ଏବଂ ଯାହା ଉନ୍ନତି ହେବ ଚନ୍ଦ୍ରଶେଖର ନନ୍ଦ ଭାଇନାଙ୍କ ମାଧ୍ୟମରେ ହେବ ବୋଲି ସେମାନେ ନିଷ୍ପତ୍ତି କରିଛନ୍ତି। ଏବଂ ଆସନ୍ତା 22 ତାରିଖ ଦିନ ଖୋଲା ବହି ଚିହ୍ନରେ ନିଶ୍ଚିତ ଭାବେ ପାଥପୁର ପଞ୍ଚାୟତରୁ ଭାଇନାକୁ ସେ ନିର୍ବାଚିତ କରିବେ ବୋଲି ଏକ ପ୍ରକାର ନିଷ୍ପତ୍ତିରେ ପହଞ୍ଚିଛନ୍ତି। ସେଥିପାଇଁ ସମସ୍ତେ ଏକଜୁଟ ଅଛନ୍ତି। ମୁଁ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ସମସ୍ତେ କିଭଳି ଭାବରେ ବର୍ତ୍ତମାନ ଘର ଘର ବୁଲି ଖୋଲା ବହି ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି। ଆମ ସହିତ ଅଛନ୍ତି ପାଥପୁର ପଞ୍ଚାୟତର ଖୋଲା ବହିରେ ଭୋଟ ଭିକ୍ଷା ମାଗୁଥିବା ଚନ୍ଦ୍ରଶେଖର ନନ୍ଦ ଭାଇନା। ଭାଇନା, ଆପଣଙ୍କୁ କାମିୟାବ ଟିଭିକି ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଆପଣ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ରହିଛି, ଗ୍ରାସରୁଟ୍ରୁ ଆମେ ଦେଖିଲୁ ଅନେକ ସମସ୍ୟା ଅଛି। ବାସ୍ତବରେ ଯାହା ଅନୁଦାନ ମିଳୁଛି ପଞ୍ଚାୟତକୁ, ପ୍ରତ୍ୟେକ ଲୋକଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଲୋକମାନେ, ପଞ୍ଚାୟତବାସୀମାନେ ଆପଣଙ୍କୁ ଏଇ ଯେଉଁ ଚଳିତ ନିର୍ବାଚନରେ ନିର୍ବାଚିତ କରିବେ ବୋଲି ଶେଷ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ସେଥିପାଇଁ ଆପଣମାନଙ୍କ ସହିତ ସେମାନେ ଅଛନ୍ତି ଏବଂ ଯାହା ପ୍ରତିକ୍ରିୟା ଦେଉଛନ୍ତି, ଆପଣଙ୍କ ହାତ ମୁଠାକୁ ସେ ଟାଣ କରିବେ। ଆପଣ ବିଶେଷ କରି ଏଇ ପାଥପୁର ପଞ୍ଚାୟତ ପାଇଁ କ'ଣ ନିଷ୍ପତ୍ତି ନେଇ ଓହ୍ଲେଇଛନ୍ତି ମଇଦାନକୁ?
ସର୍ବଦଳୀୟ ଠାରୁ ମୁଁ ସରପଞ୍ଚରେ ନିଯୁକ୍ତି ହେଇଛି। ମୋର ଲକ୍ଷ୍ୟ ଗ୍ରାମ ପଞ୍ଚାୟତ ଡ୍ରେନେଜ୍ ହେଇନି।
ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଉ ଗ୍ରାମର ଜଳାଶୟ, କେଉଁ ଗାଁରେ କୌଣସି ଜଳାଶୟ ନାହିଁ ତାକୁ ଯୋଗାଇ ଦେବା, ଆଉ ରାସ୍ତାଘାଟ ଆଉ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ପ୍ରତିଦ୍ୱନ୍ଦ୍ୱୀ ଅନେକ ଅଛନ୍ତି ଏଇ ତ୍ରିସ୍ତରୀୟ ନିର୍ବାଚନରେ। ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଏଇଟା। ଲୋକମାନେ ଆପଣଙ୍କୁ ଚାହୁଁଛନ୍ତି, ଅପରପକ୍ଷରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଲଢ଼େଇ କରୁଛନ୍ତି। ଏ ଲଢ଼େଇ ଆପଣଙ୍କର କେମିତି ହେବ?
ଏ ଲଢ଼େଇ ମୋର ଭଲ ଭାବରେ ହେବ। ଲୋକମାନେ ମୋତେ ଉତ୍ସାହିତ ହୋଇଛନ୍ତି, ସମସ୍ତେ ଭୋଟ ଦେବେ, ଖୋଲା ବହିରେ ସମସ୍ତେ ଭୋଟ ଦେବେ।
ଶୁଣୁଥିଲେ ନିଶ୍ଚିତ ଭାବେ ଖୋଲା ବହି ପାଇଁ ସମସ୍ତେ ଏକମତ ଅଛନ୍ତି ଏବଂ ଯେଉଁଥିପାଇଁ ଭାଇନା ନିଶ୍ଚିତ ଭାବେ ଖୋଲା ବହିରେ ଜିତିଲେ ଏଇ ପାଥପୁର ପଞ୍ଚାୟତର ଯାହା ଅଧୁରା ସ୍ୱପ୍ନ ରହିଛି, ଯାହା ତାଙ୍କର କାମରେ ବାଧା ସୃଷ୍ଟି ହେଇଛି, ଯେଉଁ ମୌଳିକ ଅଧିକାର ଲୋକ ପାଇବା କଥା ପାଇନାହାନ୍ତି, ତାହାକୁ ସେ ପହଞ୍ଚାଇବା ପାଇଁ 5 ବର୍ଷ ପର୍ଯ୍ୟନ୍ତ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ବୋଲି ପଞ୍ଚାୟତବାସୀ ଚାହିଁଛନ୍ତି। ଏବଂ ଆମେ ମଧ୍ୟ ଆଶା କରୁଛୁ ଏଇ ପାଥପୁର ପଞ୍ଚାୟତରୁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 22 ତାରିଖ ଦିନ ଖୋଲା ବହି ଚିହ୍ନରେ ମତ ସାବ୍ୟସ୍ତ କରିବା ପାଇଁ ସବୁ ଲୋକଙ୍କୁ ଯେଉଁଭଳି ଭାବରେ ଚନ୍ଦ୍ରଶେଖର ନନ୍ଦ ବର୍ତ୍ତମାନ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି, ତାଙ୍କର ଏ ଆଶା ସମ୍ପୂର୍ଣ୍ଣ ଭାବେ ପୂରଣ ହେଉ ଏବଂ ଏଇ ପାଥପୁର ପଞ୍ଚାୟତର ଉନ୍ନତି ହେଉ। ଏବେ ଅପେକ୍ଷା ଆସନ୍ତା 22 ତାରିଖ ମତଦାନକୁ। ଡମ୍ପଡ଼ା ବ୍ଲକ ପାଥପୁର ପଞ୍ଚାୟତରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।